ଦୁଇଟି ସୋମବାରର ବ୍ୟବଧାନ ପରେ ଆଜି ପୁଣି ଖୋଲିଥିଲା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ବହୁ ଆଶା ନେଇ ଏକାଠି ହୋଇଥିଲେ ହଜାର ହଜାର ଲୋକେ। ରାତି 4ଟାରୁ ପଞ୍ଜୀକରଣ ପାଇଁ ଲୋକେ ଅପେକ୍ଷା କରିଥିଲେ। ତେବେ ଆଜି 1750 ଜଣ ଅଭିଯୋଗକାରୀଙ୍କର ନାଁ ପଞ୍ଜୀକୃତ ହୋଇଥିବା ବେଳେ ଭିଡ଼ ନିୟନ୍ତ୍ରଣ କରିବାକୁ କିନ୍ତୁ ନାକେଦମ ହେବାକୁ ପଡ଼ିଥିଲା ପୋଲିସକୁ।
ଇଏ ହେଉଛନ୍ତି ଶିବରାମ ଜେନା, ଯିଏ ବସ୍ ଦୁର୍ଘଟଣାରେ ନିଜର ଦୁଇଟି ଗୋଡ଼ ହରାଇଛନ୍ତି। ବହୁ ଆଶା ନେଇ ଭଞ୍ଜନଗରରୁ ଭୁବନେଶ୍ୱର ଧାଇଁ ଆସିଛନ୍ତି ଶିବରାମ। ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବେ। ମୁଖ୍ୟମନ୍ତ୍ରୀ ଦୁଃଖ ଶୁଣିଲେ ଶିବରାମଙ୍କର ଲାଗିବ କୃତ୍ରିମ ଗୋଡ଼। ସେହିପରି ଝିଅର ଅସାଧ୍ୟ ରୋଗର ଚିକିତ୍ସା ସହାୟତା ପାଇଁ ବୌଦ୍ଧରୁ ଆସିଛନ୍ତି ଏହି ଦମ୍ପତି। 2002 ମସିହାରେ ଗ୍ୟାସ୍ ବେଲୁନ ଫାଟି ଦୃଷ୍ଟିଶକ୍ତି ହରାଇଥିଲେ 9 ଜଣ ପିଲା। ଏଯାଏ କୌଣସି ସରକାରୀ ସହାୟତା ନ ମିଳିବାରୁ ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ସରକାରୀ କର୍ମଚାରୀ ମଧ୍ୟ ନିଜ ନିଜ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ହଁ, ସାର୍ଙ୍କ ପ୍ରତିଶ୍ରୁତି ଦେଇଛନ୍ତି କୃତ୍ରିମ ଗୋଡ଼ ଯୋଗାଇ ଦେବେ।
ଆଶାବାଦୀ ନିଶ୍ଚିତ ଅଛୁ, ବିଶ୍ୱାସ ଅଛୁ। ଏବେ କଷ୍ଟ ମୋହନ ସାର୍ ଜାଣିଛନ୍ତି, ନିଜର କଷ୍ଟ ଜାଣିଛନ୍ତି, ସେ କଷ୍ଟରେ ବଞ୍ଚି ଯାଇଛନ୍ତି। ସେ କଷ୍ଟ ନିଶ୍ଚିତ ଆମର ଶୁଣିବା ବିଶ୍ୱାସ ଭରସା। ଯେମିତି ବିଶ୍ୱାସ ଥିଲେ ଭଗବାନ ମିଳେ, ଏମିତି ବିଶ୍ୱାସ କରୁଛୁ। ସେ ମଣିଷ ଭିତରେ ଭଗବାନ ଥାଏ, ସେ ବିଶ୍ୱାସ ଯେ ମଣିଷ ଭଗବାନ ନିଶ୍ଚିତ ମିଳେ ଆମକୁ।
ଆମେ ସବୁ ସମସ୍ୟାକୁ ନେଇକି ଆଜି ଆସିଛୁ। ଆମର ସୁପ୍ରିମକୋର୍ଟ ଅର୍ଡ଼ର ଯେଉଁ ଥିଲା, ଆମର ଯେଉଁ ହିସାବରେ ଦରମା ଲାଗୁ ହେବା କଥା, ସେ ଦରମାଟା ଲାଗୁ ହେଇନି। ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଲେଖିକି ଦେଲୁ। ତା ସହିତ ଆମର ଯେଉଁଟା ଅଛି ଏରିୟର ଯେଉଁ ବାକି 75%ଟା ଅଛି, ଆମେ ଚାହୁଁଛୁ ସେଇଟା ଗୋଟେ ଏକକାଳୀନ ଦିଆଯାଉ।
ଗଲା ଦୁଇଟି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିବାରୁ ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ରାତି 4ଟାରୁ ଲୋକେ ପଞ୍ଜୀକରଣ କରିବା ପାଇଁ ଅପେକ୍ଷା କରିଥିଲେ। ତେବେ ଦିନ 8ଟାରୁ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯାଇଥିଲା। ଏହା ଥିଲା ଗେଟ୍ ଖୋଲିବା ବେଳର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଏକାଥରକେ ଲୋକେ ପ୍ରବେଶ କରିବାକୁ ଚାହିଁଥିଲେ। ସେ ଭିଡ଼କୁ ନିୟନ୍ତ୍ରଣ କରିବା ସୁରକ୍ଷାକର୍ମୀଙ୍କ ପାଇଁ ସହଜ ନଥିଲା। ଗେଟ୍ ଖୋଲିବା ବେଳେ ଜଣକ ଉପରେ ଜଣେ ପଡ଼ିଯାଇଥିଲେ। ଏଥିରୁ ବାଦ୍ ପଡ଼ିନଥିଲେ ଭିନ୍ନକ୍ଷମ। ମୋଟ 1750 ଜଣ ଅଭିଯୋଗକାରୀଙ୍କ ନାଁ ପଞ୍ଜୀକୃତ କରାଯାଇଛି। ସମସ୍ତଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଓ ଉଚ୍ଚ ପଦାଧିକାରୀମାନେ ଶୁଣିଛନ୍ତି। ତେବେ ଏମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାର ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକଙ୍କ ଅଭିଯୋଗ ଓ ତାର ସମାଧାନ ହେଉଛି ମୋହନ ସରକାରଙ୍କ ପ୍ରାଥମିକତା ବୋଲି ସେ କହିଛନ୍ତି।
ସାଧାରଣ ଲୋକଙ୍କର ସମସ୍ୟା ଶୁଣି ତୁରନ୍ତ ନିରାକରଣ କରିବା ଏ ସରକାରର ପ୍ରାଥମିକତା। ତେଣୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ସରକାରର ସମସ୍ତ ମନ୍ତ୍ରୀ ଏବଂ ସମସ୍ତ ଅଧିକାରୀ ସୋମବାର ଦିନ କୋଉଠି ନା କୋଉଠି ଅଭିଯୋଗ ପ୍ରକୋଷ୍ଠରେ ଅଛନ୍ତି।
ବର୍ତ୍ତମାନ ଆମର ସେ କେସ୍ରେ ଟ୍ରାନ୍ସଫରରେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି ଟର୍ମିନାଲ ଇଲନେସ୍ କେସ୍ରେ, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ତାଙ୍କର ଟ୍ରାନ୍ସଫର୍ ହେବ। ଆମେ ଟର୍ମିନାଲ ଇଲନେସ୍ କେସ୍ରେ ହେଉ, ମ୍ୟୁଚୁଆଲରେ ହେଉ କି ସ୍ପାଉଜ୍ କେସ୍ରେ, ଆ ପାଇଁ ଆମେ ଚିନ୍ତା କରୁଛୁ। ଏ ଦୁଇଟା କେସ୍ରେ ଆମେ ଆପ୍ରୁଭ୍ ବି କରିଦେଇଛୁ, ସେମାନଙ୍କର ଟ୍ରାନ୍ସଫର୍ ହେବ।
ଜିଲ୍ଲା ସ୍ତରରେ ମଧ୍ୟ ମନ୍ତ୍ରୀମାନେ ଲୋକଙ୍କ ଅଭିଯୋଗ ଶୁଣିବେ। ଏନେଇ ମନ୍ତ୍ରୀଙ୍କ ଗସ୍ତ ମଧ୍ୟ ଆରମ୍ଭ ହୋଇଛି। ମଙ୍ଗଳବାର ନଗର ଉନ୍ନୟନ ମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ଗସ୍ତ କରିବେ। ଏହାଛଡ଼ା ଆରଡିସି ସ୍ତରରେ ମଧ୍ୟ ଖୁବ୍ ଶୀଘ୍ର ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।